ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବେହତରିନ ଜବ୍ ଅପଡ଼େଟ୍ ବିଷୟରେ ନେଇକି ଆସିଛି। ଏଇ ଜବ୍ ଅପଡ଼େଟ୍ଟା ଟିକେ ସବୁ ଭିଡ଼ିଓଠୁ ଅଲଗା ହେବ, କାହିଁକିନା ଏଥିରେ ମୁଁ ଆପଣଙ୍କୁ ଗୋଟେ ଅଲଗା ଟପିକ୍ ଉପରକୁ ନେଇକି ଯିବି। ସେଥିରେ ଆପଣ କେମିତି, ଯେମିତି ମୋତେ ଦେଖିପାରୁଛନ୍ତି ଆପଣ, ଏଇଭଳି ଆପଣଙ୍କର ଗୋଟେ ଜବ୍ ରହିବ। ଏଇ ଜବ୍ରେ ଯଦି ଆପଣ ନିଜକୁ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ପଇସା ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ସେଇ ଟପିକ୍ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବରେ ଆପଣ କେମିତି କ୍ୟାରିୟର ବନେଇବେ? ଯଦି ଆପଣ ୟୁଟ୍ୟୁବରେ ଘରେ ବସିକି ଯଦି ଭିଡ଼ିଓ ବନେଇକି ଯଦି ଆପଣ ଅର୍ନ କରିପାରୁଛନ୍ତି ଟଙ୍କା, ତାହେଲେ କୁଆଡ଼େ ଯିବା କ'ଣ ପାଇଁ ଦରକାର? ଯେମିତିକି ଜ୍ୱଳନ୍ତ ଉଦାହରଣ ଗୋଟେ ଅଛି, ଏକ୍ଜାମ୍ପଲ୍ ଆପଣ ଜାଣିଛନ୍ତି, ଇସାକ ମୁଣ୍ଡା, ଯିଏକି ଲକ୍ଷ ଲକ୍ଷ ଟଙ୍କା ସେ ୟୁଟ୍ୟୁବରୁ କମାଉଛନ୍ତି। ଖାଲି ସେ ଘରେ ବସି ଖାଲି ପଖାଳ ଭାତ ଦେଖିକି ସେ ଯଦି ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବରୁ ଯଦି କମାଇ ପାରିବେ, ଆପଣ କ'ଣ ପାଇଁ କମାଇ ପାରିବେନି? ସେ ଯୋଗୁଁ ମୋର ଯେତିକି ସବସ୍କ୍ରାଇବର୍ସ ଅଛନ୍ତି, ଯେତିକି ଭିଉଅର୍ସ ଅଛନ୍ତି, ମୁଁ ତାଙ୍କୁ ଆଗ୍ରହ କରିବାକୁ ଚାହିଁବି କି ସେମାନେ ମଧ୍ୟ ମୁଁ ଯେମିତି ଭିଡ଼ିଓ ସାମ୍ନାରେ ବସିକି ରେକର୍ଡ଼ିଂ କରିକି ପଇସା ଇନକମ୍ କରୁଛି, ସେମାନେ ମଧ୍ୟ, ମୋର ଯିଏ ଭିଉଅର୍ସ ଅଛନ୍ତି, ସେମାନେ ମଧ୍ୟ କିଛି ଇନକମ୍ କରନ୍ତୁ। ମୋର ଏଇଟା ଗୋଟେ ପ୍ରୋତ୍ସାହନ ରହିବ। ଯଦି ଆପଣ ଭିଡ଼ିଓ ଦ୍ୱାରା ଇନକମ୍ କରିବେ, ତାହେଲେ ଘରେ ବସିକି ମଧ୍ୟ ଆପଣ ଇନକମ୍ କରିପାରିବେ। ଖାଲି ଜଷ୍ଟ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତାହେଲେ ତାପରେ ଆପଣ ପଇସା ଇନକମ୍ କରିବେ। ଆପଣ କେମିତି ଇନକମ୍ କରିବେ, କ'ଣ ସବୁ ଷ୍ଟେପ୍ସ ରହିବ, ମୁଁ ଆପଣଙ୍କୁ ଗାଇଡ଼ କରିବି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ କହିବି। ଯେମିତିକି ମୋର 20,000 ଯେଉଁ ସବସ୍କ୍ରାଇବର୍ସ ହେଇଛନ୍ତି, ମୁଁ ସେଇଟା କେମିତି ଗେଇନ୍ କଲି, ସେଇଟା କେମିତି ମୁଁ ଅର୍ନ କଲି, ଆଉ ଏଥିରେ ମୁଁ କେମିତି ପଇସା ଇନକମ୍ କରୁଛି, ସେଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ସୋ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖିଲେ ଆପଣ ନିଶ୍ଚୟ ହେଲ୍ପଫୁଲ୍ ହେବେ ଆଉ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରିପାରିବେ। ମୋ ଭଳି ଆପଣ ପଇସା ମଧ୍ୟ ଇନକମ୍ କରିପାରିବେ। ସୋ ପଇସା ଇନକମ୍ କରିବା ଆଗରୁ ଆପଣଙ୍କୁ କ'ଣ ସବୁ ପଦ୍ଧତି ଆପଣାଇବାକୁ ପଡ଼ିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ନିଶ୍ଚୟ ଫଲୋ କରନ୍ତୁ ସେଇ ଷ୍ଟେପ୍କୁ। ଆଉ ଯଦି କିଛି ବି ଡାଉଟ୍ସ ହୁଏ, କମେଣ୍ଟସ୍ କରନ୍ତୁ। ଆଉ ଫୋନ୍, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଫୋନ୍ ଅଛି, ଫୋନ୍ରେ ମଧ୍ୟ କ'ଣ କଲ୍ କଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଇନ୍ ଡିଟେଲରେ କହିବି ଆଉ ଆପଣଙ୍କ ଚ୍ୟାନେଲ୍ ରିଭ୍ୟୁ ମଧ୍ୟ କରିବି ଆଉ ଆପଣ ସେଥିରୁ ଇନକମ୍ ମଧ୍ୟ ଜେନେରେଟ୍ କରିପାରିବେ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଡେସ୍କଟପ୍ର ସ୍କ୍ରିନ୍କୁ, ରେକର୍ଡ଼ିଂ ସ୍କ୍ରିନ୍କୁ ନେଉଛି। ସେଥିରେ ଆପଣଙ୍କୁ ମୁଁ ସ୍ଲାଇଡ଼୍ସ ବନେଇଛି, ସ୍ଲାଇଡ଼୍ସଟା ଆପଣଙ୍କୁ ବୁଝେଇବି ଆପଣ କେମିତି ୟୁଟ୍ୟୁବରେ ସକ୍ସେସ୍ ହେବେ, ୟୁଟ୍ୟୁବରେ କେମିତି ଅର୍ନ ପଇସା କରିବେ। ତ ଚାଲନ୍ତୁ ଯିବା ଡେସ୍କଟପ୍ ସ୍କ୍ରିନ୍କୁ। ସୋ ବନ୍ଧୁଗଣ, ବର୍ତ୍ତମାନ ମୁଁ ମୋର ଡେସ୍କଟପ୍ ସ୍କ୍ରିନ୍କୁ ଆସିଯାଇଛି। ଏଠି ଦେଖିପାରୁଛନ୍ତି, ମୋର ପ୍ରଥମ ସ୍ଲାଇଡ୍ ଅଛି "Start your career as a YouTuber"। ଏଠି ଦେଖିପାରୁଛନ୍ତି, ବହୁତ ବଢ଼ିଆ ସ୍ଲାଇଡ୍ ମୁଁ ବନେଇକି ରଖିଛି ଆପଣଙ୍କ ପାଇଁ। ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି ପୁରା। ଆପଣ ଯଦି ଏଇ ଷ୍ଟେପ୍କୁ ଫଲୋ କରିବେ, ନିଶ୍ଚୟ ଆପଣ ସକ୍ସେସ୍ ହେଇଯିବେ। ତାପରେ ଏଇଟା ହେଉଛି ଆପଣଙ୍କର first slide, "Start your career as a YouTuber", ଯେମିତିକି ମୁଁ ଷ୍ଟାର୍ଟ କରିଛି ମୋର କ୍ୟାରିୟର ଏଜ୍ ଏ ୟୁଟ୍ୟୁବର। ତାପରେ ସେକେଣ୍ଡ ଆପଣଙ୍କର ସ୍ଲାଇଡ୍ କ'ଣ ଅଛି ଦେଖି ନେବା। ଏଠି ଦେଖିପାରୁଛନ୍ତି ସେକେଣ୍ଡ ସ୍ଲାଇଡ୍, ୱାଇ ୟୁଟ୍ୟୁବ୍। ୟୁଟ୍ୟୁବ୍ କ'ଣ ପାଇଁ? ଆପଣଙ୍କ ପାଖରେ ଅନ୍ୟ ସବୁ ବି ଅଛି, ଜବ୍ସ ଅପରଚ୍ୟୁନିଟି ଅଛି, ତାହେଲେ ୟୁଟ୍ୟୁବ୍ କ'ଣ ପାଇଁ ଆସିବି? ଯେମିତିକି ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ ମୁଁ ଦେଇଛି, ଇସ୍କା ମୁଣ୍ଡା ଯିଏ ଅଛି, ସେ ଗୋଟେ ପାଠ ନ ପଢ଼ିକି ମଧ୍ୟ, ଗୋଟେ ପଖାଳ ଭାତ ଦେଖେଇକି ମଧ୍ୟ ସେ ଯଦି ଲକ୍ଷ ଲକ୍ଷ ଟଙ୍କା ଆମେ ଅର୍ନ କରିପାରିବ ୟୁଟ୍ୟୁବରୁ, ତାହେଲେ ଆମେ ପାଠ ପଢ଼ିକି କ'ଣ ପାଇଁ ୟୁଟ୍ୟୁବରୁ ଅର୍ନ କରିପାରିବାନି? ୟୁଟ୍ୟୁବ୍ ସମସ୍ତଙ୍କୁ ଚାନ୍ସେସ୍ ଦେଉଛି କି ଆପଣ ଆସନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଅର୍ନ କରନ୍ତୁ। ତ କ'ଣ ସବୁ ୟୁଟ୍ୟୁବରେ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏଥିରେ ଦେଖିପାରୁଛନ୍ତି ୱାଇ ୟୁଟ୍ୟୁବ୍। ୟୁଟ୍ୟୁବ୍ କ'ଣ ପାଇଁ ଆପଣ ଚଏସ୍ କରିବେ। ଏଥିରେ ଦେଖନ୍ତୁ, "YouTube is used in over 75 countries across the globe." YouTube ଆପଣଙ୍କର 75 କଣ୍ଟ୍ରିଜ୍ରେ ଆପଣଙ୍କର ଏଇଟା ରନ୍ ହେଉଛି। ତ ଭାବିପାରନ୍ତୁ କେତେ ବଡ଼ ଏଇଟା ଭିଡ଼ିଓ ପ୍ଲାଟଫର୍ମ, ଯେଉଁଟାକି 75 କଣ୍ଟ୍ରିଜ୍। ଆପଣ ଯଦି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ 75 କଣ୍ଟ୍ରିଜ୍କୁ ଆପଣ ଟାର୍ଗେଟ୍ କରିପାରିବେ। ତ ସେକେଣ୍ଡ ହେଉଛି, "YouTube is the third most visited website today." ଆଜିର ଦିନରେ ୟୁଟ୍ୟୁବ୍ ହେଉଛି ଗୁଗଲ ପରେ, ତାପରେ ଏଇଟା ହେଉଛି ଥାର୍ଡ଼ ଯେ ସର୍ଚ୍ଚ ଇଞ୍ଜିନ୍ ହେଉଛି ୟୁଟ୍ୟୁବ୍, ଯେଉଁଟାକି ଥାର୍ଡ଼ ମୋଷ୍ଟ ଭିଜିଟେଡ଼ ୱେବସାଇଟ୍, ଯେଉଁଥିରେ କି ଲୋକମାନେ ଭିଜିଟ୍ କରନ୍ତି। ଏଜୁକେସନ୍ ପର୍ପଜ୍ ହେଉ, ତା ଟେକ୍ ପର୍ପଜ୍ ହେଉ, ଟ୍ରାଭେଲ୍ ପର୍ପଜ୍ ହେଉ, ଯେଉଁ ବି ପର୍ପଜ୍ ପାଇଁ ଆମେ ଡେଲି ବେସିସ୍ରେ ୟୁଟ୍ୟୁବକୁ ଭିଜିଟ୍ କରୁ, ଏଇଟା ହେଉଛି third most visited website today. There are more than 1 point billion users on YouTube. ୟୁଟ୍ୟୁବରେ ଆଜି as on date 1.5 billion users ଅଛନ୍ତି, ସେମାନେ ଏଟାକୁ ୟୁଜ୍ କରୁଛନ୍ତି। ତାର ଫୋର୍ଥ ନମ୍ବର କ'ଣ ହେଉଛି? In demand career in digital world. ଆଜିର ଦିନରେ ଡିଜିଟାଲ ୱାର୍ଲଡରେ ବହୁତ ହି ଡିମାଣ୍ଡ ହେଇଯାଇଛି ୟୁଟ୍ୟୁବ୍ କ୍ୟାରିୟର। ସୋ ଆପଣ ନିଶ୍ଚୟ ଏଥିରେ ଯଦି କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚୟ ଫୋକସ୍ କରିବାକୁ ପଡ଼ିବ। ଫୋକସ୍ କରିକି କନସିଷ୍ଟେଣ୍ଟଲି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କଲେ ଆପଣ ନିଶ୍ଚୟ ଏଥିରେ ସକ୍ସେସ୍ ହେବେ। ଏଥିରେ ଆପଣ ଦେଖିପାରୁଛନ୍ତି, ସେକେଣ୍ଡ ପଏଣ୍ଟ ହେଉଛି ହ୍ୟୁଜ୍ ମନି ଅର୍ଣ୍ଣିଂ ଅପସନ୍। ଆପଣ ଯଦି ଏଥିରେ ଯଦି କନସିଷ୍ଟେଣ୍ଟଲି ସକ୍ସେସ୍ ହେଇଯିବ, ତାହେଲେ ଆପଣ ବହୁତ ସାରା ପଇସା କମେଇ ପାରିବେ, ଯେମିତିକି ଜ୍ୱଳନ୍ତ ଇଦାର ଇସାକ ମୁଣ୍ଡା ଅଛି। ତାପରେ ମୁଁ ଆପଣଙ୍କୁ କେତେ ପଇସା କ'ଣ କମେଇବେ, ମୁଁ ଲାଷ୍ଟ ସ୍ଲାଇଡ଼୍ରେ କହିବି। ସୋ ତା ପୂର୍ବରୁ ଆପଣ କ'ଣ ସବୁ ଷ୍ଟେପ୍ସ ଆହରଣ କରିବେ, ତା ବିଷୟରେ ଜାଣିନେବା। ଆପଣଙ୍କର ଏଇଟା ହେଉଛି ଥାର୍ଡ଼ ଆପଣଙ୍କର ସ୍ଲାଇଡ୍, ହୁ will would, କିଏ କିଏ ଏଟାକୁ ୟୁଟ୍ୟୁବରେ କେଉଁମାନେ ଆସିକି ଏଠି ନିଜର କ୍ୟାରିୟରକୁ ସକ୍ସେସ୍ କରିପାରିବେ। ସର୍ବପ୍ରଥମେ ହେଲା ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଯିଏ ଅଛି, ସିଏ ମଧ୍ୟ ପାଠ ପଢ଼ିକି ମଧ୍ୟ ଏଥିରେ ସାଇଡ଼୍ ବାଇ ସାଇଡ଼୍ ଇନକମ୍ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ଅର୍ନ କରିପାରିବ। ପ୍ରଫେସନାଲ୍ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଚାହୁଁଛନ୍ତି କି ଅନ୍ୟ କିଛି ସାଇଡ଼୍ ହସଲ୍ କିଛି ଆରମ୍ଭ ହେବ, ତାହେଲେ ସେମାନେ ମଧ୍ୟ ଏଥିରେ କରିପାରିବେ। ଜବ୍ ହୋଲ୍ଡର, ଯେଉଁମାନେ କି ଜବ୍ ହୋଲ୍ଡର ଅଛନ୍ତି, ଜବ୍ କରିକି ମଧ୍ୟ ସେମାନେ ସାଇଡ଼୍ରେ ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ହାଉସ୍ ୱାଇଫ୍, ଯେଉଁମାନେ ଘରୋଇ ମାତା ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅର୍ନ କରିପାରିବେ। କେମିତି ଅର୍ନ କରିବେ, ସେଇ ବିଷୟରେ ଆପଣଙ୍କୁ ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ପୁରା ଡାଉଟ୍ସ କ୍ଲିୟର ହେବ। ତାପରେ ଏଥିରେ ଯଦି ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଚତୁର୍ଥ slide, how do you start? ଆପଣ କେମିତି ଷ୍ଟାର୍ଟ କରିବେ? ଆପଣ ତ ଜାଣିଦେଲେ ଏଠି ଜଣେ ଷ୍ଟୁଡେଣ୍ଟ ବି କରିପାରିବେ, ଜଣେ ପ୍ରଫେସନାଲ୍ ବି କରିପାରିବେ, ଜଣେ ଜବ୍ ହୋଲ୍ଡର ବି କରିପାରିବେ, ଜଣେ ହାଉସ୍ ୱାଇଫ୍ ବି କରିପାରିବେ। ସୋ ସେମାନେ କେମିତି ଏଇଟାକୁ ଷ୍ଟାର୍ଟ କରିବେ, ସେଇ ବିଷୟରେ ଏଠି ଜାଣିବା। Becoming a YouTuber is every person's dream these day. ଆଜିକାଲି ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଛି କି ମୁଁ ଜଣେ ୟୁଟ୍ୟୁବର ବନିବି। ଯେମିତିକି ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନଙ୍କୁ ଦେଖି ଭୁବନ ବୋମ୍ ଯେମିତି ଅଛନ୍ତି, ସେ ଲକ୍ଷ ଲକ୍ଷ ଟଙ୍କା, କରୋଡ଼ କରୋଡ଼ ଟଙ୍କା ଯେଉଁ ଅଛନ୍ତି, ଟେକ୍ନିକାଲ ଗୁରୁଜୀ ଅଛନ୍ତି, ସେମାନେ କରୋଡ଼ କରୋଡ଼ ଟଙ୍କା ୟୁଟ୍ୟୁବରୁ କମାଉଛନ୍ତି। ସେମିତି ଆପଣ ଯଦି ବିକମ୍, ଆପଣଙ୍କ ମଧ୍ୟ ମନରେ ଚାଲିଥିବ କି ମୁଁ ମଧ୍ୟ ଦିନେ ୟୁଟ୍ୟୁବର ହେବି ଆଉ ପଇସା ସେଥିରୁ ଇନକମ୍ କରିବି। ତ ଆପଣଙ୍କର ଯଦି ସ୍ୱପ୍ନ ଅଛି, ତାହେଲେ ସେଟାକୁ ଫୁଲଫିଲ୍ କରିବା ପାଇଁ ଆମର କାମ ଅଛି। ତାପରେ creating a channel and making it successful require a lot of hard work. ଏଠି ଦେଖିପାରୁଛନ୍ତି, ଲଟ୍ ଅଫ୍ ହାର୍ଡ଼ ୱାର୍କ ଦରକାର। ଆଉ ଯଦି ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ତାହେଲେ ଆପଣଙ୍କୁ ଲଟ୍ ଅଫ୍ ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ଯଦି ଆପଣ ହାର୍ଡ଼ ୱାର୍କ କରିବେ ଆଉ କନସିଷ୍ଟେଣ୍ଟଲି ଯଦି ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତାହେଲେ ନିଶ୍ଚୟ ଆପଣ ଏଥିରେ ସକ୍ସେସ୍ ହେବେ। ଏଇ ଦୁଇଟା ମନ୍ତ୍ର ହିଁ ୟୁଟ୍ୟୁବରେ କାମ କରେ। ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ, ପଇସା କମାଇବା ପାଇଁ, ତାହେଲେ ଆପଣଙ୍କୁ ସକ୍ସେସଫୁଲ୍ ହେବା ପାଇଁ ହାର୍ଡ଼ ୱାର୍କ କରିବାକୁ ପଡ଼ିବ, ଲଟ୍ ଅଫ୍ ହାର୍ଡ଼ ୱାର୍କ କରିବାକୁ ପଡ଼ିବ ଆଉ କନସିଷ୍ଟେଣ୍ଟଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁ ନିସ୍ରେ ଆପଣ, ଯେଉଁ ସବଜେକ୍ଟରେ ଆପଣ ଷ୍ଟାର୍ଟ କରିଛନ୍ତି ଆପଣଙ୍କର ଭିଡ଼ିଓ। ତାପରେ ଆପଣଙ୍କର ହେଲା, ଆପଣ ତ ଭାବିନେଲେ କି ବର୍ତ୍ତମାନ ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିବୁ। ହେଲେ ୟୁଟ୍ୟୁବ୍ ଆପଣ ଷ୍ଟାର୍ଟ କରିବେ, ଷ୍ଟାର୍ଟ କଲେ ଆପଣଙ୍କୁ ସବଜେକ୍ଟ ପ୍ରଥମେ ଚୁଜ୍ କରିବାକୁ ପଡ଼ିବ। କେଉଁ ସବଜେକ୍ଟରେ ଆପଣଙ୍କର ପାରଙ୍ଗମ ଅଛି ଆଉ କେଉଁ ସବଜେକ୍ଟରେ ଆପଣ ବେଶୀ ଏକ୍ସପର୍ଟ ଅଛନ୍ତି, ସେଇ ସବଜେକ୍ଟକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ସବଜେକ୍ଟରେ ଆପଣ ଦେଖିପାରୁଛନ୍ତି, ମୁଁ 15ଟା ସବଜେକ୍ଟ ନେଇକି ଆସିଛି। ସର୍ବପ୍ରଥମେ ବ୍ୟୁଟି, ସେକେଣ୍ଡ ହେଉଛି ଫ୍ୟାସନ୍, ଥାର୍ଡ଼ ହେଉଛି ଆନିମେସନ୍, ଫୋର୍ଥ ହେଉଛି କୁକିଂ। କୁକିଂରେ ଆପଣ ଯିଏ ଆମର ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁମାନେ ଘରେ ଅଛି କି ରନ୍ଧାବଢ଼ା କରୁଛନ୍ତି, ସେମାନେ କୁକିଂରେ ଚ୍ୟାନେଲ୍ ଖୋଲିକି, ଯେମିତିକି ଦେଖିପାରୁଛନ୍ତି ୟୁଟ୍ୟୁବରେ ବହୁତ ସାରା କୁକିଂ, ଆମ ଓଡ଼ିଆ ଭଉଣୀ ଆଉ ମାତାମାନେ ସମସ୍ତେ କୁକିଂ ଖୋଲିକି ବହୁତ ସାରା ପଇସା ଅର୍ନ କରୁଛନ୍ତି। ସେମିତି ଆପଣ କୁକିଂ ଚ୍ୟାନେଲ୍ ଖୋଲିକି ମଧ୍ୟ ଆମର ଯେଉଁ ସବସ୍କ୍ରାଇବର ଭିଉଅର୍ସ ଅଛନ୍ତି, ସେମାନେ ଯଦି ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ କୁକିଂ ଚ୍ୟାନେଲ୍ ଖୋଲିକି ଲକ୍ଷ ଲକ୍ଷ ଟଙ୍କା ଏଥିରେ କମେଇ ପାରିବେ। ଆନିମେସନ୍, ଯଦି ଆପଣ ଆନିମେସନ୍ରେ ସବଜେକ୍ଟ କରିଛନ୍ତି, କୋର୍ସ କରିଛନ୍ତି, ତାହେଲେ ଆନିମେସନ୍ରେ ମଧ୍ୟ ଆପଣ ଯେମିତି ଆମର ଆନିମେସନ୍ରେ ବହୁତ ସାରା କମେଡ଼ି ଚ୍ୟାନେଲ୍ସ ଅଛି, ଆପଣ ଯେମିତିକି ଜାଣିଛନ୍ତି, ବହୁତ ସାରା ଚ୍ୟାନେଲ୍ସ ଅଛି, ସେମାନେ ବହୁତ ସାରା ପଇସା ଇନକମ୍ କରୁଛନ୍ତି। ଖାଲି କମେଡ଼ି ଇଏ ସିନ୍ସ ଦେଖିକି ସେମାନେ ବହୁତ ସାରା ପଇସା ଅର୍ନ କରୁଛନ୍ତି। ତ ଆପଣ ମଧ୍ୟ ସେମିତି ଆନିମେସନ୍ରେ ଟିକେ ଗୋଟେ ଗୋଟେ ସବଜେକ୍ଟ କୋର୍ସ କରିକି ଆପଣ କରିପାରିବେ। ଫ୍ୟାସନ୍ରେ ଆପଣ ବ୍ୟୁଟି ଉପରେ ଯଦି କିଛି ଆପଣ ନଲେଜ୍ ଅଛି, ତାପରେ ତା ଉପରେ ମଧ୍ୟ ଆପଣ ଦର୍ଶକମାନଙ୍କୁ କହିପାରିବେ। ବ୍ୟୁଟି ଉପରେ ଯେମିତି ସ୍କିନ୍ ହେଇଗଲା, କ'ଣ କ'ଣ କ୍ରିମ୍ ଲଗାଇବେ, କେମିତି ଲଗାଇବେ, କ'ଣ ଲଗାଇବେ, ୟା ଉପରେ ଗୋଟେ ଭିଡ଼ିଓ ବନେଇକି ଆପଣ ଛାଡ଼ିଲେ ମଧ୍ୟ ଆପଣଙ୍କର ହେବ। ବ୍ଲଗ୍ ଯେମିତି ଆପଣ ଘରେ କ'ଣ ନୀତିଦିନିଆ ଜିନିଷରେ ଆପଣ କ'ଣ ସବୁ କରୁଛନ୍ତି, କେମିତି ଉଠୁଛନ୍ତି, କେମିତି ଖାଉଛନ୍ତି, କେମିତି ପିଉଛନ୍ତି, ଯେମିତି ଇସାକ ମୁଣ୍ଡା ଦେଖାଉଛନ୍ତି, ସେମିତି ଆପଣ ବ୍ଲଗିଂ କରିକି ମଧ୍ୟ ପଇସା ଜେନେରେଟ୍ କରିପାରିବେ। ଏଜୁକେସନ୍ରେ ଯେମିତି ମୋ ଚ୍ୟାନେଲ୍ ହେଇଗଲା, ମୁଁ ଯେମିତି ନୋଟିଫିକେସନ୍ ୟୁଟ୍ୟୁବରେ ଯେମିତି ଜବ୍ ଅପଡ଼େଟ୍ ଦେଉଛି, ସେମିତି ଆପଣ ମଧ୍ୟ ଜବ୍ ଅପଡ଼େଟ୍ ଦେଇପାରିବେ। ଆପଣଙ୍କର ଯଦି କେଉଁ ସବଜେକ୍ଟରେ, ଯେମିତି ମ୍ୟାଥମେଟିକ୍ସ ହେଇଗଲା, ସାଇନ୍ସ ହେଇଗଲା, ଜିଓଗ୍ରାଫି ହେଇଗଲା, ଜିଓମେଟ୍ରି ହେଇଗଲା, ଏଇସବୁ ସବଜେକ୍ଟରେ ଯଦି ଆପଣ ପାରଙ୍ଗମ ଅଛନ୍ତି, ଆପଣ ଯଦି ସେଥିରେ ଏକ୍ସପର୍ଟ ଅଛନ୍ତି, ତାହେଲେ ଅନଲାଇନ୍ରେ ବସିକି ଆପଣ ପଢ଼ାଇ ପାରିବେ ପିଲାମାନଙ୍କୁ। ପିଲାମାନଙ୍କୁ ପଢ଼ିବା ପାଇଁ ବେଶୀ ଇଣ୍ଟରେଷ୍ଟ ଅଛନ୍ତି, ୟୁଟ୍ୟୁବରେ ଆପଣ ଯଦି ଫ୍ରିରେ ପଢ଼ାଇ ପାରିବେ, ତାହେଲେ ପିଲାମାନେ ଆପଣଙ୍କୁ ଆଟ୍ରାକ୍ଟ କରିବେ। ସେଥିରେ ଆପଣ ବହୁତ ସାରା ପଇସା ଜେନେରେଟ୍ କରିପାରିବେ। ଟ୍ରାଭେଲ୍, ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟ ଯାଉଛନ୍ତି, ଓଡ଼ିଶାରେ କେଉଁଠି ବି ଟ୍ରାଭେଲ୍ ଯେଉଁ କରୁଛନ୍ତି, ଯଦି ଆପଣଙ୍କ ଗାଁରେ ଯଦି ଯାତ୍ରା ହେଉଛି, ଯାହା ବି ହେଉଛି, ଆମ ଓଡ଼ିଶାରେ ତ 12 ମାସରେ 13 ଯାତ୍ରା ହେଉଛି, ଯାତ୍ରା ଉପରେ ମଧ୍ୟ ଆପଣ ଭିଡ଼ିଓସ୍ ବନେଇକି ପକାଇ ପାରିବେ। ବ୍ଲଗିଂରେ ଆପଣ ବ୍ଲଗିଂ ଯଦି ଆପଣ କାଟେଗୋରୀ ବ୍ଲଗିଂ କରିବେ, ତାହେଲେ ବ୍ଲଗିଂରେ ଯାତ୍ରା ବିଷୟରେ ଆପଣ ଦେଇପାରିବେ। ଟ୍ରାଭେଲରେ ଆପଣ ଯଦି ଗୋଟେ ଡିଷ୍ଟ୍ରିକ୍ଟ ଅନ୍ୟ ଡିଷ୍ଟ୍ରିକ୍ଟ ଭିଜିଟ୍ କରୁଛନ୍ତି, ତା ଉପରେ ମଧ୍ୟ ଭିଡ଼ିଓ ଛାଡ଼ିବେ। କିଡ଼୍ସ ଉପରେ ବେଶୀ କମ୍ କମ୍ପିଟିସନ୍ ଅଛି। କିଡ଼୍ସ ଉପରେ ମଧ୍ୟ ଆପଣ ଖେଳନା ଦେଖେଇକି ଆପଣ ଭିଡ଼ିଓ ଛାଡ଼ିପାରିବେ। ସେଥିରେ ପିଲାମାନେ ବେଶୀ ଦେଖୁଛନ୍ତି। ଯେମିତିକି ଆମର ପିଲାମାନେ ଅଛନ୍ତି, ପିଲାମାନେ ବେଶୀ ଟିଭିରେ କ'ଣ ଦେଖୁଛନ୍ତି, ୟୁଟ୍ୟୁବରେ କ'ଣ ଦେଖୁଛନ୍ତି? ଖାଲି ଯେମିତି ଖେଳନା, ଯେମିତି ଟଏସ୍ ହେଇଗଲା, ଏଇଗୁଡ଼ା ସବୁ ବେଶୀ ବସିକି ଦେଖନ୍ତି। ସେଥିରେ ବେଶୀ ଭ୍ୟୁଜ୍ ଆସିବାର ଚାନ୍ସେସ୍ ଅଛି। ତାପରେ କମେଡ଼ି ହେଇଗଲା। କମେଡ଼ିରେ ମଧ୍ୟ ଆପଣ ଯେମିତି କୋରାପୁଟିଆ ଅଛନ୍ତି, ବ୍ରହ୍ମପୁରିଆ କମେଡ଼ି, କୋରାପୁଟିଆ କମେଡ଼ି, ଏସବୁ ଚ୍ୟାନେଲ୍ ବହୁତ ଚାଲିଛି। ଖାଲି କପି ପେଷ୍ଟ କରିକି ଆପଣ କମେଡ଼ି ଛାଡ଼ିବେ, ସେଥିରେ ଭଏସ୍ ଓଭର୍ ଦେଇଦେବେ, ନିଜର ଭଏସ୍ ଦେଇଦେବେ, ସେଥିରେ ଆପଣ ଇନକମ୍ କରିପାରିବେ। ଫିଟନେସ୍, ଆପଣ ଯଦି ୟୋଗା ଜାଣିଛନ୍ତି, ଜିମ୍ କରୁଛନ୍ତି, ତାହେଲେ ଫିଟନେସ୍ ଉପରେ ମଧ୍ୟ ଆପଣ ଭିଡ଼ିଓ ଛାଡ଼ିକି ପକାଇ ପାରିବେ। ଆପଣ ଯଦି ଡ୍ୟାନ୍ସ କରୁଛନ୍ତି, ଓଡ଼ିଶୀ ନୃତ୍ୟ ଜାଣିଛନ୍ତି, କ୍ଲାସିକାଲ ଡ୍ୟାନ୍ସ ଜାଣିଛନ୍ତି, ଆମ ବଲିଉଡ଼ ଡ୍ୟାନ୍ସ ଜାଣିଛନ୍ତି, ତାହେଲେ ତା ଉପରେ ମଧ୍ୟ ଭିଡ଼ିଓ ବନେଇକି ଆପଣ ଭିଡ଼ିଓ ଛାଡ଼ିପାରିବେ। ସେଥିରେ ମଧ୍ୟ ପଇସା ଇନକମ୍ କରିପାରିବେ। ଗେମିଂ, ଆପଣ ଯଦି ଆଜିକାଲି ସବୁ ପିଲା ପବଜି ଖେଳୁଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି, ଏଇସବୁ ଗେମିଂରେ ଯଦି ଆପଣ ଖେଳୁଛନ୍ତି, ଆପଣ ଗୋଟେ ଭଲ ମୋବାଇଲ ନେଇକି ମଧ୍ୟ ସେଥିରେ ଆପଣ ଅନଲାଇନ୍ ଆପଣ ଗେମିଂ କରିପାରିବେ। ସେଥିରେ ମଧ୍ୟ ପଇସା ଜେନେରେଟ୍ କରିପାରିବେ। ଆପଣ ଯଦି ଡ୍ରଇଂ ଜାଣିଛନ୍ତି, ଡ୍ରଇଂ ଉପରେ ମଧ୍ୟ ଭିଡ଼ିଓ ବନେଇ ଛାଡ଼ିବେ। ହେଲ୍ଥ ବିଷୟରେ ମଧ୍ୟ ଆପଣ କହିପାରିବେ। ସ୍ପୋର୍ଟସ୍ ଭିତରେ ଯଦି ଆପଣ ଜାଣିଛନ୍ତି, କହିପାରିବେ। ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ, ଆମ ଓଡ଼ିଶାରେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେମାନେ ମଧ୍ୟ ବହୁତ ସାରା ପଇସା ଇନକମ୍। ନ୍ୟୁଜ୍ରେ ମଧ୍ୟ ଆପଣ ସବୁ ୱେବସାଇଟ୍କୁ ଯିବେ, ନ୍ୟୁଜ୍ କଲେକ୍ଟ କରିବେ, ତାକୁ ନେଇକି ଭିଡ଼ିଓ ବନେଇ ପାରିବେ। ରିଲେସନସିପ୍, ଏଇଟା ଭଲ ଗୋଟେ ସବଜେକ୍ଟ ଅଛି। ଆପଣ ଯଦି କେମିତି ଲଭ୍ କରିବେ, କେମିତି ନିଜର ବିବାହିତ ଯେଉଁ ରିଲେସନ୍ ତାକୁ କେମିତି ଷ୍ଟ୍ରଙ୍ଗ କରିବେ, ସବୁ ହ୍ୱାଟ୍ସଅପ୍ ଟିପ୍ସ ସେଥିରେ ଦେଉଛନ୍ତି ଆପଣ ସମସ୍ତେ, ସେଇ ବିଷୟରେ ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ଏଇଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ଚୁଜ୍ ସବଜେକ୍ଟ ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଚୁଜ୍ ସବଜେକ୍ଟ ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ ବ୍ୟୁଟିରେ ଯଦି କରିବାକୁ ଚାହୁଁଛନ୍ତି, ବ୍ୟୁଟି ଉପରେ ହିଁ ଆପଣ ଭିଡ଼ିଓ, ଆପଣଙ୍କ ଚ୍ୟାନେଲ୍ ହେଇଥିବା ଦରକାର। ଫ୍ୟାସନ୍ ଯଦି ଅଛି, ଫ୍ୟାସନ୍ ଉପରେ ହିଁ ଆପଣଙ୍କର ଚ୍ୟାନେଲ୍ ହେଇଥିବା ଦରକାର। ଆନିମେସନ୍ ଅଛି ଯଦି, ଆନିମେସନ୍ ହିଁ ହେଇଥିବା ଦରକାର। ଯେଉଁ ଆପଣ ସବଜେକ୍ଟ ନିସ୍ ଆପଣ ଚୁଜ୍ କରୁଛନ୍ତି, ତା ଉପରେ ହିଁ ଆପଣଙ୍କର ଚ୍ୟାନେଲଟା ହେଇଥିବ। ଯଦି ଆପଣ ସେଥିରେ ମିକ୍ସ କରିଦେବେ, ତାହେଲେ ଆପଣଙ୍କର ଅଡ଼ିଏନ୍ସ ବୁଝିପାରିବେନି କି କେଉଁ କେଉଁ ବିଷୟରେ ମୁଁ ଏଇ ଚ୍ୟାନେଲ୍, କେଉଁ ବିଷୟ ନେଇକି ଏଇ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିଛି। ସେ ଯୋଗୁଁ ମୋର ଏଇଟା ଗୋଟେ ପ୍ରୋ ଟିପ୍ ଅଛି। ଆପଣ ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ପ୍ରଥମେ ଡିସାଇଡ଼୍ କରିନିଅନ୍ତୁ ଆପଣ କେଉଁ ସବଜେକ୍ଟରେ ଆପଣଙ୍କର ପାରଙ୍ଗମ ଅଛି, ଆପଣ କେଉଁ ସବଜେକ୍ଟରେ ଏକ୍ସପର୍ଟ ଅଛନ୍ତି। ସେଇ ସବଜେକ୍ଟରେ ହିଁ ଆପଣଙ୍କୁ ଭିଡ଼ିଓ ଛାଡ଼ିଲେ ଆପଣଙ୍କର ଗୋଟେ ସବସ୍କ୍ରାଇବର ରହିବେ। ସେଥିରେ ମିକ୍ସ ସବସ୍କ୍ରାଇବର ରହିବେନି। ଗୋଟେ ସବସ୍କ୍ରାଇବର ହେଲେ ସେମାନେ ସେଇ ସବଜେକ୍ଟକୁ ଫଲୋ କରିବେ, ଆପଣଙ୍କର ସବସ୍କ୍ରାଇବ୍ ମଧ୍ୟ ସେଇ ନିସ୍ରେ ବଢ଼ିକି ଯିବ। ଯେମିତି ଟେଲରିଂ ହେଇଗଲା, ଆପଣ ଯଦି ଆମର ଭଉଣୀମାନେ ଅଛନ୍ତି ଯେଉଁମାନେ ଟେଲରିଂ ଜାଣିଛନ୍ତି, ସେମାନେ ଟେଲରିଂ ଉପରେ ଯଦି ଭିଡ଼ିଓ ବନେଇକି ଛାଡ଼ିବେ, ତାହେଲେ ଟେଲରିଂରେ ସବଜେକ୍ଟ ବହୁତ ଭାଷ୍ଟ ଅଛି। ସେଥିରେ ମଧ୍ୟ ଆପଣ ଭିଡ଼ିଓ ଛାଡ଼ିପାରିବେ ଆଉ ସେଇ କ୍ୟାଟେଗୋରୀର ଲୋକଙ୍କୁ କହିବେ କି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ସବସ୍କ୍ରାଇବ୍ କଲେ ଆପଣଙ୍କର ଗ୍ରୋଥ୍ ହେବ, ସେଥିରେ ମଧ୍ୟ ପଇସା ଜେନେରେଟ୍ କରିପାରିବେ। ତ ନେକ୍ସଟ କ'ଣ ଅଛି ଜାଣିନେବା। ଇକ୍ୱିପମେଣ୍ଟସ୍। ଯଦି ଆପଣ ଏଇସବୁ ସବଜେକ୍ଟ ପସନ୍ଦ କରିନେଲେ, ତାପରେ ଆପଣଙ୍କୁ ଭିଡ଼ିଓ ବନେଇବାକୁ ହେବ। ତ ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ ଇକ୍ୱିପମେଣ୍ଟସ୍ କ'ଣ ଦରକାର? ଏଥିରେ ଫାର୍ଷ୍ଟ ପଏଣ୍ଟ ମୁଁ ରଖିଛି, no poor video and audio quality. ଆପଣଙ୍କୁ ଯଦି ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଦରକାର, ତାହେଲେ ଆପଣଙ୍କ ଭିଡ଼ିଓ କ୍ୱାଲିଟି ଏକଦମ A1 ହେବାକୁ ଦରକାର, ଅଡ଼ିଓ କ୍ୱାଲିଟି ମଧ୍ୟ A1 ହେବାକୁ ଦରକାର। ଦେଖିପାରିବେ, ଆପଣ ଯଦି କେଉଁ ୟୁଟ୍ୟୁବରର ଯଦି ଭିଡ଼ିଓଟା ଭଲ ନଥିବ କିମ୍ବା ଅଡ଼ିଓ କ୍ୱାଲିଟି ଭଲ ନଥିବ, ତାହେଲେ ଆପଣ ସେଟାକୁ ସ୍କିପ୍ କରିଦିଅନ୍ତି, ନେକ୍ସଟ ଭିଡ଼ିଓକୁ ଚାଲିଯାଆନ୍ତି। ସୋ ମୋର ଗୋଟେ ମୁଁ ଯାହା ଏକ୍ସପିରିଏନ୍ସ କରିଛି ଏଇ 3-4 ବର୍ଷ ମଧ୍ୟରେ, ତ ଆପଣଙ୍କୁ ସର୍ବପ୍ରଥମେ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। କ୍ଲାରିଟି ହେଇଥିବା ଦରକାର, ଆପଣଙ୍କର HDରେ କ୍ୱାଲିଟି ଭିଡ଼ିଓ ହେଇଥିବା ଦରକାର। ଆଜିକାଲିରେ ମୋବାଇଲରେ ଯେଉଁ ମୋବାଇଲ ସବୁ ଆସୁଛି, ସବୁ 4K HD mobile ହିଁ ଆସୁଛି। ସେଥିରେ ବି ମଧ୍ୟ ଆପଣ HD କ୍ୱାଲିଟିର ଭିଡ଼ିଓ ବନେଇ ପାରିବେ। ଅଡ଼ିଓ କ୍ୱାଲିଟି ପାଇଁ ଆପଣଙ୍କୁ ଗୋଟେ ଲେଭେଲିୟରର ରେକର୍ଡ଼ିଂ ନେବାକୁ ପଡ଼ିବ ସଫ୍ଟୱେର୍। ସେଇଟା ନେଇକି ଆପଣ ଆରାମସେ ଅଡ଼ିଓ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। So better quality video you need following. ଆପଣଙ୍କୁ better video quality, audio quality ଆଣିବା ପାଇଁ ଆପଣଙ୍କୁ ଗୋଟେ ସ୍ମାର୍ଟଫୋନ୍ କିମ୍ବା DSLR purchase କରିବାକୁ ପଡ଼ିବ। ଆପଣ ଯଦି ଇନିସିଆଲରେ ଆରମ୍ଭ କରୁଛନ୍ତି, ଆପଣଙ୍କ ପାଖରେ ତ ନିଶ୍ଚୟ ସ୍ମାର୍ଟଫୋନ୍ ଅଛି। ସ୍ମାର୍ଟଫୋନ୍ରେ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିବାରେ ଷ୍ଟାର୍ଟ କରିପାରିବେ। ମାଇକ୍ରୋଫୋନ୍ ଗୋଟେ ବଜାରରେ ଆପଣଙ୍କୁ 200-300 ମଧ୍ୟରେ ଆମାଜନରେ ଆପଣଙ୍କୁ ମାଇକ୍ରୋଫୋନ୍ ମିଳିଯିବ। ଆପଣ ଯଦି ଟିକେ ଆଉ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 600 700 ମଧ୍ୟରେ ଗୋଟେ ଲାଭାଲିୟର ଆପଣଙ୍କର ଆସୁଛି ବୋୟାର ମାଇକ୍, ସେଇଟାକୁ ନେଇକି ଆପଣ ବଢ଼ିଆ ମାଇକ୍ରୋ, ଯେମିତି ମୋର ଭିଡ଼ିଓରେ ଦେଖିପାରୁଛନ୍ତି ଅଡ଼ିଓ କ୍ୱାଲିଟି କେମିତି ଅଛି, ସେଇଭଳିଆ ଆପଣଙ୍କର ବୋୟା ମାଇକ୍ ନେଇପାରିବେ। ଏଡ଼ିଟିଂ ସଫ୍ଟୱେର୍, ଆପଣଙ୍କର ବହୁତ ସାରା ଏଡ଼ିଟିଂ ଫ୍ରି ସଫ୍ଟୱେର୍ ଅଛି। ଆପଣଙ୍କର ୱିଣ୍ଡୋରେ ଆପଣ ଯଦି ଆଣ୍ଡ୍ରଏଡ଼୍, ଆପଣ ଯଦି ୱିଣ୍ଡୋ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ୱିଣ୍ଡୋ ମୁଭି ମେକର୍ ଅଛି, ଆପଣଙ୍କର ଫିଲ୍ମୋରା ଅଛି, ଏସବୁ ଫ୍ରି, କାଇନ୍ ମାଷ୍ଟର ଅଛି, ଏସବୁ ଫ୍ରି ଏଡ଼ିଟିଂ ସଫ୍ଟୱେର୍। ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ୟା ଉପରେ ଟ୍ୟୁଟୋରିଆଲ୍ ଦେଖିକି ଆପଣ ସେ ଏଡ଼ିଟିଂ କରିପାରିବେ। ତାପରେ ଆପଣଙ୍କୁ ଏଇସବୁ କରିବା ପାଇଁ ଆପଣଙ୍କୁ ଗୋଟେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ମଧ୍ୟ ଦରକାର ହେବ। ମୋବାଇଲରେ ମଧ୍ୟ କରିପାରିବେ। ଆପଣଙ୍କୁ ଯଦି ପଇସା ଏଫୋର୍ଡ଼ କରିପାରିବେ, ତାହେଲେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ନେଇଗଲେ ଆପଣଙ୍କୁ ବହୁତ ବଢ଼ିଆ କ୍ୱାଲିଟି ହେଇଯିବ। ତ ଏଇଟା ଗୋଟେ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଇକ୍ୱିପମେଣ୍ଟସ୍ ବହୁତ ନିହାତି ଦରକାର। ତାପରେ ନେକ୍ସଟ ସ୍ଲାଇଡ଼୍ରେ କ'ଣ ଅଛି? Customization page. ଆପଣଙ୍କୁ ଯେତେବେଳେ ଆପଣ ଭିଡ଼ିଓ ବନେଇଦେବେ, ଭିଡ଼ିଓ ବନେଇଲା ପରେ ଆପଣଙ୍କୁ ସେଇ ଭିଡ଼ିଓକୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କୁ ଟାଇଟଲ୍ ଲେଖିବାକୁ ପଡ଼ିବ, ତାପରେ ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିବ, ତାପରେ ଥମ୍ବନେଲ୍ ବନେଇବାକୁ ପଡ଼ିବ। ଥମ୍ବନେଲ୍ ବନେଇବା ପାଇଁ ଆପଣଙ୍କୁ ଗୋଟେ ସଫ୍ଟୱେର୍ ଦରକାର। ଫଟୋସପ୍ ଅଛି, ଫଟୋସପ୍ରେ ଆପଣ ଥମ୍ବନେଲ୍ ବନେଇବେ। ଥମ୍ବନେଲ୍ କେମିତି ବନେଇବେ, ତାପରେ ବହୁତ ସାରା ୟୁଟ୍ୟୁବରେ ଟ୍ୟୁଟୋରିଆଲ୍ ଅଛି, ତାକୁ ନେଇକି ଦେଖିକି ଆପଣ ଥମ୍ବନେଲ୍ ବନେଇ ପାରିବେ। ତାପରେ ଗୋଟେ ପ୍ଲେ ଲିଷ୍ଟ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ପ୍ଲେ ଲିଷ୍ଟ କେମିତି କ୍ରିଏଟ୍ କରିବେ? ଆପଣ ପ୍ଲେ ଲିଷ୍ଟରେ ଯେମିତି ଆପଣ ମାନି ନିଅନ୍ତୁ କି ମୁଁ ଯେମିତି ଭିଡ଼ିଓ ବନାଉଛି ଜବ୍ ଅପଡ଼େଟ୍, ମୁଁ ଡିଫେନ୍ସ ଜବ୍ସ, ତାପରେ banking jobs, railway jobs, Odisha jobs, central government jobs, ଏଇସବୁ କ୍ୟାଟେଗୋରୀ ବନେଇଛି। ସେମିତି ଆପଣଙ୍କୁ ପ୍ଲେ ଲିଷ୍ଟରେ କ୍ୟାଟେଗୋରୀ ବନେଇବାକୁ ପଡ଼ିବ। ସେ କ୍ୟାଟେଗୋରୀ ଏଥିଯୋଗୁଁ ବନେଇବାକୁ ପଡ଼ିବ, ଆପଣଙ୍କର ଭିଉଅର୍ସ ଯେଉଁ ସବଜେକ୍ଟ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀ ଯାଇକି ସେମାନେ ଭିଡ଼ିଓ ଦେଖିପାରିବେ। ତାପରେ ଟ୍ୟାଗ୍ସ ମଧ୍ୟ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଆପଣଙ୍କୁ କେମିତି ଲଗାଇବେ, ତା ଉପରେ ମଧ୍ୟ ମୁଁ କହିଦେଉଛି ଟ୍ୟାଗ୍ସ କେମିତି ଲଗାଇବେ। ସୋ ବନ୍ଧୁଗଣ, ଦେଖୁଛନ୍ତି ଯେମିତି ଏଠି ମୋର ୟୁଟ୍ୟୁବ୍ର ଚ୍ୟାନେଲରେ ମୁଁ ଏଠି ବର୍ତ୍ତମାନ ଅଛି। ଏଠି ଦେଖୁଛନ୍ତି, ଏଇଟା ଟାଇଟଲ୍ ଅଛି। ଏଠି ବର୍ତ୍ତମାନ ଭିଡ଼ିଓ ଡିଟେଲ୍ସ ଆସିବେ। ଏ ଆସିଲା ପରେ ଆପଣଙ୍କୁ ଏମିତି ଟାଇଟଲ୍ ସର୍ବପ୍ରଥମେ ଲେଖିବାକୁ ପଡ଼ିବ। ଟାଇଟଲ୍ ଲେଖିଲା ପରେ ଆପଣଙ୍କୁ ଏଠି ଡେସ୍କ୍ରିପସନ୍ ଅଛି, ଦେଖିପାରୁଛନ୍ତି। ଏଠି ଆସିକି ଆପଣଙ୍କୁ ଡେସ୍କ୍ରିପସନ୍ ଏଇଭଳିଆ ମୁଁ ଯେମିତି ଲେଖିଛି, ଏଇଭଳିଆ ଆପଣଙ୍କୁ ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିବ। ତାପରେ ଏଠି ଦେଖୁଛନ୍ତି ଥମ୍ବନେଲ୍ ଅଛି। ଆଉ ଏମିତି ଥମ୍ବନେଲ୍ ଆପଣଙ୍କୁ ବନେଇବାକୁ ପଡ଼ିବ। ଏମିତି ଥମ୍ବନେଲ୍ ବନେଇବା ପାଇଁ ଆପଣଙ୍କୁ ଫଟୋସପ୍ ୟୁଜ୍ କରିପାରିବେ। ଫଟୋସପ୍ ୟୁଜ୍ କରିକି ଆପଣ ଥମ୍ବନେଲ୍ ବନେଇବେ। ତାପରେ ଏଠି ପ୍ଲେ ଲିଷ୍ଟ ଦେବେ। ଯେମିତିକି ଏଠି ଦେଖିପାରିବେ, ଏଇଟା କ୍ଲିକ୍ କଲା ପରେ ମୁଁ ଏଠି ମୋର ଯେତିକି ଯେ ପ୍ଲେ ଲିଷ୍ଟ ଅଛି, ଏଇସବୁ ପ୍ଲେ ଲିଷ୍ଟ ବନେଇଛି। ଏଇସବୁ ପ୍ଲେ ଲିଷ୍ଟ ବନେଇଲେ କ'ଣ ହେବ? ଆପଣଙ୍କୁ ଯେଉଁମାନେ ଆସିବେ, ଯେଉଁ ଜବ୍ ସେମାନେ ଖୋଜୁଛନ୍ତି, ସେଇ ଜବ୍ ସେମାନେ ଏଠି ଆରାମସେ ପାଇଯିବେ। ଏଠି ମୋର ପୁରା ପ୍ଲେ ଲିଷ୍ଟ ବନେଇଛି: GDS, weekly employment, latest job, banking job, defence job, ଏଇସବୁ ମୋ ପ୍ଲେ ଲିଷ୍ଟ ବନିଯାଏ। ଏଇଭଳିଆ ଆପଣଙ୍କୁ ପ୍ଲେ ଲିଷ୍ଟ ମିଳିବ। ଆପଣଙ୍କୁ ଯଦି କିଛି ଡାଉଟ୍ସ ଅଛି, ନିଶ୍ଚୟ କମେଣ୍ଟ କରିବେ, ମୁଁ ପୁରା ହେଲ୍ପ କରିବି। ଆପଣଙ୍କ ଆମ ଚ୍ୟାନେଲରେ ଆପଣ ଯୋଡ଼ି ଯାଆନ୍ତୁ। ଏଠି ଦେଖିପାରୁଛନ୍ତି, ତାପରେ ଏଠି ଆପଣଙ୍କୁ ଟ୍ୟାଗ୍ ଅଛି। ଏଠି ମୁଁ ଟ୍ୟାଗ୍ କହିଥିଲି ନା, ଟ୍ୟାଗ୍ ବିଷୟରେ। ଏଠି ଆପଣଙ୍କୁ ଟ୍ୟାଗ୍ ଏଇଭଳିଆ ଲେଖିବାକୁ ପଡ଼ିବ। ଟ୍ୟାଗ୍ ଏଇଭଳିଆ ଲେଖିଲା ପରେ ଆପଣଙ୍କୁ ତାପରେ ନେକ୍ସଟ କରିକି ଅପଲୋଡ଼ କରିଦେବାକୁ ପଡ଼ିବ। ସୋ ଏଇଟା ହେଲା ଆପଣଙ୍କର କେମିତି ଆପଣ ଟ୍ୟାଗ୍ ଲେଖିବେ, କେମିତି ଆପଣ ସବୁ ବିଷୟରେ କହିଲେ। ଏଠି ଦେଖିପାରୁଛନ୍ତି ଟ୍ୟାଗ୍ ଅଛି। ଟ୍ୟାଗ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଥିଲି। ତାପରେ ଆଉ ଦୁଇ ଗୋଟି ଆପଣଙ୍କର ଯେଉଁ ଅଛି ସ୍ଲାଇଡ୍ସ ରହିଗଲା। ଏଜୁକେସନ୍, ଆପଣଙ୍କୁ ଏଥିରେ ଏଜୁକେସନ୍ କ'ଣ ଦରକାର? ଏଜୁକେସନ୍ କିଛି ବି ଦରକାର ନାହିଁ। ଆପଣଙ୍କର ଯଦି ଇଚ୍ଛା ଶକ୍ତି ଅଛି, ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ତାହେଲେ ଆପଣ ନିଶ୍ଚୟ କରିପାରିବେ। ଏଠି ୱାନ୍ ପାସ୍ ପିଲାମାନେ, ଲୋକମାନେ ବି ଏଠି କରୁଛନ୍ତି, ଫିଫ୍ଥ ପାସ୍ ପିଲାମାନେ କରୁଛନ୍ତି, ଡକ୍ଟର, ଇଞ୍ଜିନିୟର ସବୁ ପିଲାମାନେ ଏଠି ଆସିକି ସକ୍ସେସ୍ ହେଇଛନ୍ତି। ଆଉ ସକ୍ସେସ୍ ସେଇମାନେ ହେଇଛନ୍ତି ଯେଉଁମାନେ କନସିଷ୍ଟେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଛନ୍ତି, ହାର୍ଡ଼ ୱାର୍କ କରିଛନ୍ତି, ସେମାନେ ହିଁ କରିଛନ୍ତି। ମୁଁ ମଧ୍ୟ 3 ବର୍ଷ ହେଲା ହାର୍ଡ଼ ୱାର୍କ କରୁଛି। ସେ ଯୋଗୁଁ ମୁଁ ଆପଣମାନଙ୍କ ପ୍ୟାର ଯୋଗୁଁ 20,000 ସବସ୍କ୍ରାଇବର ମୁଁ ଅର୍ଜିତ କରିଛି। ସୋ ଆପଣଙ୍କୁ ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ହାର୍ଡ଼ ୱାର୍କ କରିବେନି, ଭାବିବେ କି ଭିଡ଼ିଓ ଅପଲୋଡ଼ କରିଦେବି ଆଉ ପଇସା ଅର୍ନ କରିଦେବି, ସେଇଥିରେ ଆପଣ କେବେ ବି ସକ୍ସେସ୍ ହେଇପାରିବେନି। ଆପଣଙ୍କୁ କ'ଣ କଣ୍ଟେଣ୍ଟ ଦେଉଛନ୍ତି, ଆପଣଙ୍କ ଭିଡ଼ିଓ ଚ୍ୟାନେଲରେ ଆସିକି ଲୋକମାନେ କ'ଣ ଅର୍ଜିତ କରୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଆପଣଙ୍କୁ କିଛି ଲୋକ ଯିଏ ଆସୁଛି, ତାକୁ କିଛି ଆପଣଙ୍କୁ ଦେବାକୁ ପଡ଼ିବ। ସିଏ କିଛି, ମୁଁ ଆପଣଙ୍କ ଚ୍ୟାନେଲକୁ କ'ଣ ପାଇଁ ଆସିବି? ମୁଁ ଆପଣଙ୍କ ଚ୍ୟାନେଲ ଆସିବି କିଛି ଜ୍ଞାନ ଅର୍ଜିତ କରିବା ପାଇଁ। ଯଦି ମୁଁ ସେଥିରେ କିଛି ଅର୍ଜିତ କରିପାରିବିନି, ତାହେଲେ ମୁଁ ଆପଣଙ୍କ ଚ୍ୟାନେଲ କ'ଣ ପାଇଁ ଆସିବିନି? ସୋ ଆପଣଙ୍କୁ ଏମିତି କଣ୍ଟେଣ୍ଟ ବନେଇବାକୁ ପଡ଼ିବ। Content is king. ୟୁଟ୍ୟୁବରେ ଗୋଟେ ଫ୍ରେଜ୍ ଅଛି, "Content is king." So content ଆପଣଙ୍କର ଭଲ ଥିବ ଯଦି, ଆପଣ ନିଶ୍ଚୟ ଗ୍ରୋ କରିବେ। ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ନାହିଁ, ତାହେଲେ ଆପଣ କେବେ ବି ଗ୍ରୋ କରିପାରିବେନି। ସେ ଯୋଗୁଁ ଆପଣଙ୍କର କଣ୍ଟେଣ୍ଟ ଭଲ ରହିବା ଦରକାର, ଭିଡ଼ିଓ ଏଡ଼ିଟିଂ ଭଲ ହେଇଥିବା ଦରକାର, ଭିଡ଼ିଓ କ୍ୱାଲିଟି ଭଲ ହେଇଥିବା ଦରକାର, ଅଡ଼ିଓ କ୍ୱାଲିଟି ଭଲ ହେଇଥିବା ଦରକାର। ଏଇ ଯେହେତୁ ତିନିଟା କ୍ୱାଲିଟି, ତିନିଟା ଜିନିଷ ଆପଣଙ୍କର ଭଲ ହେଲା, ତାହେଲେ ଆପଣ ନିଶ୍ଚୟ କ୍ଲିକ୍ କରିବେ, ଆପଣ ନିଶ୍ଚୟ ଗ୍ରୋ କରିବେ ୟୁଟ୍ୟୁବରେ। ୟା ପାଇଁ ଜ୍ୱଳନ୍ତ ଉଦାହରଣ ହେଉଛି ଇଶାକ ମୁଣ୍ଡା।
ତାପରେ ଆପଣଙ୍କର ଲାଷ୍ଟରେ କ'ଣ ଅଛି? ସାଲାରୀ ଆପଣଙ୍କୁ କେତେ ମିଳିବ, ଆପଣ କେତେ ଇନକମ୍ କରିବେ ୟୁଟ୍ୟୁବରୁ। ଯଦି ଆପଣ ପର୍ ମନ୍ଥ ଆପଣ 500ରୁ 3000 ଯଦି ଫାଷ୍ଟ ଷ୍ଟାର୍ଟିଂ କରୁଛନ୍ତି, ଆପଣଙ୍କର ଯଦି ଆପଣ 4000 ଘଣ୍ଟା ଆଉ 1000 ସବସ୍କ୍ରାଇବର ଯଦି ପୁରା କରିଦେଉଛନ୍ତି ଗୋଟେ ବର୍ଷ ଭିତରେ, କିମ୍ବା ଯେବେ ବି ଆପଣ ପୁରା କରୁଛନ୍ତି 4000 ଆୱାର୍ସ ଆଉ 1000 ସବସ୍କ୍ରାଇବ୍ ଯଦି ପୁରା କରୁଛନ୍ତି, ତାପରେ ଆପଣଙ୍କର ଆଡ଼୍ସ ହିସାବରେ ଆପଣଙ୍କୁ ଗୋଟେ ଜେନେରାଲି ଆପଣ ଯଦି ଷ୍ଟାର୍ଟିଂ କରୁଛନ୍ତି, ପର୍ ମନ୍ଥ ଆପଣଙ୍କୁ 500ରୁ 3000 ଆପଣଙ୍କର ମଡେଷ୍ଟଲି ଆପଣଙ୍କୁ ମାସକୁ ଆପଣଙ୍କ ପାଇପାରିବେ ୟୁଟ୍ୟୁବ୍ ତରଫରୁ। ସେଇ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ଆପଣ ଯଦି 4000 ଘଣ୍ଟା ଆଉ 1000 ସବସ୍କ୍ରାଇବ୍ ପୁରା କରିଦେବେ, ତାପରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆଡ଼ସେନ୍ସ ଥ୍ରୁ। ଆପଣଙ୍କୁ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କଲା ପରେ ସେମାନେ ଯଦି ଆପ୍ରୁଭ୍ କରିଦେଉଛନ୍ତି ଆପଣଙ୍କର ଚ୍ୟାନେଲ୍ ସବୁ ଠିକ୍ଠାକ୍ ଅଛି ବୋଲି, ସେଇ କ୍ଷେତ୍ରରେ ଆପଣଙ୍କୁ ଆପ୍ରୁଭ୍ ହେଇଗଲା ପରେ ଆପଣଙ୍କୁ ଆପଣଙ୍କ ଆଡ଼୍ ହିସାବରେ ଆପଣଙ୍କୁ ଏଥିରେ ପଇସା ୟୁଟ୍ୟୁବ୍ ଦେବ। ଆଫ୍ଟର 1 6 ଇୟର୍ସ ଆପଣଙ୍କୁ ଏକ୍ସପେକ୍ଟ ଆପଣ ଆରାଉଣ୍ଡ ଆପଣଙ୍କୁ 2000ରୁ ଲକ୍ଷ ଟଙ୍କା ଆପଣ ମନ୍ଥ ଇନକମ୍ କରିପାରିବେ। 6ରୁ 12 ବର୍ଷ ମଧ୍ୟରେ ଆପଣଙ୍କୁ ଯଦି ୟୁଟ୍ୟୁବରେ ଆପଣ ଏଷ୍ଟାବ୍ଲିଶ କରୁଛନ୍ତି, ଭଲ ସବସ୍କ୍ରାଇବ୍ ଗେନ୍ କରୁଛନ୍ତି, ତାହେଲେ 7000ରୁ 2 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ଆପଣ 12 ବର୍ଷ ଯଦି ଆପଣ ଏଇଠି ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ତାହେଲେ ଆପଣଙ୍କୁ 10,000ରୁ 10 ଲକ୍ଷ ମଧ୍ୟରେ ଆପଣଙ୍କୁ ଇନକମ୍ ଜେନେରେଟ୍ କରିପାରିବେ। ସୋ ଏଇଟା ହିଁ ଥିଲା। ଏଇସବୁ ଷ୍ଟେପ୍କୁ ଯଦି ଆପଣ ଫଲୋ କରିବେ, ନିଶ୍ଚୟ ଆପଣ ୟୁଟ୍ୟୁବରେ ଗ୍ରୋ କରିପାରିବେ ଆଉ ଆମ ଭଳିଆ ମଧ୍ୟ ଜେନେରେଟ୍ ଇନକମ୍ କରିପାରିବେ। ଆପଣଙ୍କୁ କେମିତି ଲାଗିଲା ଏଇ ଯେଉଁ ନୂଆ ଜିନିଷ ଗୋଟେ ଉପସ୍ଥାପନ କଲି? ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା, ଆଉ କେଉଁ ଟାଇପ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ତା ଉପରେ ମଧ୍ୟ ଆପଣ କମେଣ୍ଟ କରି ଜଣାନ୍ତୁ। ସେଇଭଳିଆ ମୁଁ ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।